ଖଣ୍ଡଗିରି ଯାତ୍ରା ପଡ଼ିଆରେ ସଚ୍ଚିଦାନନ୍ଦ ପାର୍ଟିକୁ ଅନୁମତି ନ ମିଳିବା ପ୍ରସଙ୍ଗରେ ଆଇଟମ୍ କୁଇନ୍ ରାନୀ ପଣ୍ଡା କ୍ଷୋଭ ପ୍ରକାଶ କରିଛନ୍ତି। କୋହଭରା କଣ୍ଠରେ କହିଛନ୍ତି, ମୋ ପାଇଁ ସଚ୍ଚିଦାନନ୍ଦ ପାର୍ଟିକୁ ବ୍ୟାନ୍ କରାନଯାଉ, କାହା ପେଟ ପାଟଣାରେ ଲାତ ମରା ନଯାଉ। ବିନା କାରଣରେ ରାନୀ ପଣ୍ଡା ଆଳରେ ପାର୍ଟିକୁ ଏଥର ବ୍ୟାନ୍ କରାଗଲା ବୋଲି ଅଭିଯୋଗ କରିଛନ୍ତି। କଳାକାରଠୁ ଆରମ୍ଭ କରି ଟେକ୍ନିସିଆନ୍ ସେମାନେ ଚଳିବେ କେମିତି ବୋଲି ପ୍ରଶ୍ନ କରିଛନ୍ତି। ଯାତ୍ରାରୁ ଅଶ୍ଳୀଳ ନୃତ୍ୟକୁ ଯଦି ବ୍ୟାନ୍ କରିବାକୁ ପ୍ରଶାସନ ଚାହୁଁଛି, ତେବେ ଫିଲ୍ମ ଭଳି ଯାତ୍ରାରେ ବି ସେନ୍ସର ଲାଗୁ କରାଯାଉ ବୋଲି ରାନୀ କହିଛନ୍ତି।
ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ନେଇ ବର୍ତ୍ତମାନ ପୁରା ଚର୍ଚ୍ଚା ଜୋର ଧରିଛି। ଆଉ ସବୁଠାରୁ ବଡ଼ କଥା, ଗତଥର ଯେଉଁ ଯାତ୍ରାରେ ରାନୀ ପଣ୍ଡା ଯେଉଁ ଅଶ୍ଳୀଳ ନୃତ୍ୟକୁ ନେଇ ହୁଲୁସ୍ତୁଲ ହେଇଥିଲା, ଚଳିତ ଥର ଲଭଲି ସେଭଳି ନୃତ୍ୟ କରି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ ତାକୁ ନେଇକି ନୂଆ ବିବାଦ ସୃଷ୍ଟି ହେଇଛି, ଯେତେବେଳେ ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ କଲେ ଏବଂ ତାଙ୍କୁ ଯେତେବେଳେ ବ୍ୟାନ୍ କରାଯାଇଛି, ଲଭଲିଙ୍କୁ କିଭଳି ଅନୁମତି ଦିଆଗଲା ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ସିଧାସଳଖ ଆମ ସହିତ ଅଛନ୍ତି ରାନୀ ପଣ୍ଡା, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ନ୍ୟୁଜ୍ 7କୁ ସ୍ୱାଗତ କରିବି। ଏବଂ ଯେଉଁ ଆପଣ ଅଭିଯୋଗ ରଖିଛନ୍ତି ଯେ ଆପଣଙ୍କୁ ବ୍ୟାନ୍ କରାଗଲା ଏବଂ ଆପଣଙ୍କ ପାଇଁ ଯାତ୍ରା ସଚିଦାନନ୍ଦକୁ ବ୍ୟାନ୍ କରାଗଲା, ଏଥିରେ ଦାୟୀ କିଏ ଅଛି ମ୍ୟାଡ଼ାମ୍?
ଶୁଣନ୍ତୁ, ଏଥିରେ ଦାୟୀ ପ୍ରଶାସନ, ଯେଉଁମାନେ ସେ ଯାତ୍ରା କରାଉଛନ୍ତି ସେଠି ସମସ୍ତେ ଦାୟୀ, କମିଟି ମେମ୍ବର ଦାୟୀ, ଯେଉଁମାନେ ଅର୍ଡ଼ର ଦେଇଛନ୍ତି ଏଇ ଯାତ୍ରା କରିବା ପାଇଁ ସମସ୍ତେ ଏଠି ଦାୟୀ।
କମିଶନରେଟ୍ ପୋଲିସ ପକ୍ଷରୁ ଗତଥର ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା ଏବଂ ଟିମ୍ ମନିଟରିଂ କରୁଥିଲା ଯେତେବେଳେ ବିବାଦ ହେଇଥିଲା ଆପଣଙ୍କର ନୃତ୍ୟକୁ ନେଇକରି। ଚଳିତ ଥର ସେଭଳି ଦେଖାଯାଉନି, ଏଇଠି କୋଉଠି ନା କୋଉଠି କମିଶନରେଟ୍ ପୋଲିସ ଦାୟୀ?
ହଁ, ନିଶ୍ଚିନ୍ତ। ସେ ଯଦି ଆର ବର୍ଷ ଏତେ ଇଏ କରିଥିଲେ, ମୋ ଘରକୁ ପୁରା ପଳେଇ ଆସିଥିଲେ, କିଛି ପୋଲିସ ଭ୍ୟାନ୍ ପଠେଇଥିଲେ ଟୋଟାଲ୍ ମୋର ଇନକ୍ୱାରି କରିବା ପାଇଁ। କାହିଁ ସିଏ ଯେଉଁ ନାଚୁଥିଲେ ସେ ନାଚବାଲିର ତାର ତ କାହିଁକି ଇନକ୍ୱାରି କଲେ ନାହିଁ? କ'ଣ ପାଇଁ କଲେ ନାହିଁ? କ'ଣ ପାଇଁ ସାଇଲେଣ୍ଟରେ ବସୁଛନ୍ତି ସେମାନେ? କାହା ଚାପରେ ସେମାନେ ସାଇଲେଣ୍ଟ ବସୁଛନ୍ତି? କିଏ କହିଛି ସାଇଲେଣ୍ଟ ବସିପଡ଼, ଏହା ପାଇଁ ସ୍ୱର ଉତ୍ତୋଳନ କର ନାହିଁ? ଯେଉଁ ନାରୀ ନେତ୍ରୀ ସମାଜସେବୀ ଯେଉଁ କ'ଣ ହେମନ୍ତ ରଥ ସାର୍, ଆପଣଙ୍କୁ ଧନ୍ୟବାଦ, ଆପଣ ବର୍ଷକୁ ଥରିଏ ଆସୁଛନ୍ତି, ରାନୀ ପଣ୍ଡା ନାଁ କହିକି ହାଇଲାଇଟ୍ ହେଉଛନ୍ତି। ସିଏ କୁଆଡ଼େ ଗଲେ ସବୁ?
ଆଉ ଗୋଟେ କଥା,
ମୋର ଯେମିତି ପୋଷ୍ଟର ଚିରା ହେଇଥିଲା, ହଣା କୁଟା ମରା ଧରା ଯେଉଁ ପ୍ରକାର ହେଇଥିଲା, କାହିଁ ସେଗୁଡ଼ା ହେଉନି ତ?
ସିଧାସଳଖ ଆଉ ଗୋଟେ ଯଦି କଥା କହିବା, ଆପଣ ଅଶ୍ଳୀଳତାର ସପକ୍ଷରେ ନା ବିପକ୍ଷରେ?
ଶୁଣନ୍ତୁ, ଅଶ୍ଳୀଳତାର ଅର୍ଥ କ'ଣ ମୋତେ ଗୋଟେ ବୁଝାଉ, ପ୍ରଶାସନ ବୁଝାଉ। ଯଦି ମୋତେ ଏତେ ଅଶ୍ଳୀଳତା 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 କହୁଛନ୍ତି, ତାହେଲେ ସିଏ ଯେଉଁ ନର୍ତ୍ତକୀ ନାଚୁଥିଲେ ଏମିତି ଏମିତି ଯେଉଁ ସବୁ ପ୍ରକାର ସବୁ ପୋଜ୍, ସେଇଟା କେଉଁ ଶାଳୀନତାରେ ଯାଉଛି? ଏଠି ସବୁଥିରେ ଯେଉଁ ଅଶ୍ଳୀଳ ଅଛି, କେଉଁଥିରେ ଅଶ୍ଳୀଳ ନାହିଁ? ସବୁ ଅଶ୍ଳୀଳ ବନ୍ଦ କର, ସବୁ ବନ୍ଦ କର। ମୋ କହିବା କଥା, 3 ନମ୍ବର ମାଳି ସେ ଉଠେଇ ପାରିବ କି? ଉଠେଇ ପାରିବନି। ଗଭର୍ଣ୍ଣମେଣ୍ଟ ଉଠେଇ ପାରିବନି। ଯେଉଁଦିନ ଗଭର୍ଣ୍ଣମେଣ୍ଟ ଉଠେଇବ, ସେଦିନ ଇଏ ଯେଉଁ ଯେତିକି ରେପ୍ କେସ୍ ସବୁ ହେଉନି, ଆହୁରି ବଢ଼ିଯିବ, ଆହୁରି ବଢ଼ିଯିବ। ତମେ ଭାବୁ, ସିଏ ଯେଉଁ କହୁଛନ୍ତି ରାନୀ ପଣ୍ଡା ପାଇଁ ଗଣଦୁଷ୍କର୍ମ ହେଉଛି, ସବୁ ହେଉଛି, ରାନୀ ପଣ୍ଡା କହିଥିଲା ଏଇ ଗଣଦୁଷ୍କର୍ମ କର, ରେପ୍ କର ନା? ଯାହାର ରେପ୍ କରେ ମୋତେ ତ ଆସି ରେପ୍ କରିଥାନ୍ତେ ନା। ମୁଁ କହିଥାନ୍ତି ଆଜ୍ଞା ରେପ୍ କାହିଁ କରିବ, ଜଣେ ପରେ ଜଣେ ଠିଆ ହେବ, ଭୋଗ ପ୍ରସାଦ ପାଇଦେଇ ପଳେଇବ।
କୋଉଟାକୁ ଗୁରୁତ୍ୱ ଦେବେ? ନୃତ୍ୟଟାକୁ, ଆଇଟମ୍ ଡାନ୍ସଟାକୁ ଗୁରୁତ୍ୱ ଦେବେ ନା ନାଟକକୁ ଗୁରୁତ୍ୱ ଦିଅନ୍ତି?
ଶୁଣନ୍ତୁ, ଯାତ୍ରା ମାନେ ଯାତ୍ରା, ସବୁ ଜିନିଷକୁ ମିଶେଇଲେ ତ ଯାତ୍ରା ନା। ନାଟକ, ରେକର୍ଡ଼ ଡ୍ୟାନ୍ସ ସବୁକୁ ମିଶେଇକି ଯାତ୍ରା ନା ନାହିଁ? ତେଣୁକରି ଯାତ୍ରାକୁ ଯେଉଁମାନେ ଆସୁଛନ୍ତି, ଯାତ୍ରାର ସବୁ ହେଉଛି, କିନ୍ତୁ ଯାତ୍ରାର ମୁଖ୍ୟ ହେଉଛି ଯାତ୍ରା ଯେଉଁ ନାଟକ। କିନ୍ତୁ ନାଟକଟା ସେଇଭଳିଆ ହେଉନି ବୋଲି ତ ଲୋକମାନେ ବହୁତ ପଳାଉଛନ୍ତି ନା ମେଲୋଡ଼ି ଦେଖିକିରି। ଆଉ ଯେଉଁମାନେ ବାନ୍ଧି ହେଇକିରି ବସୁଛନ୍ତି, ସେମାନେ କିଛି ଭଲ ଯାତ୍ରା ପ୍ରେମୀ ବୋଲି ଯାତ୍ରା କଳାକାରଙ୍କୁ ଦେଖିବାକୁ ବସୁଛନ୍ତି। ଯେଉଁମାନେ ପ୍ରକୃତରେ ଦୈତାରୀ ପଣ୍ଡାର ଫ୍ୟାନ୍ ଥିବେ, ପ୍ରକୃତରେ ୟାର ଫ୍ୟାନ୍ ଥିବେ, ତାର ଫ୍ୟାନ୍, ତାକୁ ଦେଖିବା ପାଇଁ ଲୋକ ବସୁଥିବେ। କିନ୍ତୁ ଆଉ ଯେଉଁମାନେ କେବଳ ଆସନ୍ତି ମେଲୋଡ଼ି ଦେଖିବାକୁ, ଯୁବପିଢ଼ି, ସେମାନେ ମେଲୋଡ଼ି ସରିଲେ ସବୁ ଘରକୁ।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ରାନୀ ପଣ୍ଡାକୁ ଦର୍ଶକ ମିସ୍ କରୁଛନ୍ତି କି ଆପଣ ଭାବୁଛନ୍ତି?
ମିସ୍ କରୁଥିବେ, କରୁନଥିବେ କେମିତି? ମୁଁ କ'ଣ ଆଉ ଆଜ୍ଞା ମୋତେ ମିସ୍ କରୁଛ, ଆସୁନି, ମୁଁ ଏ କଥା ପଚାରିବି ନା କ'ଣ ଯାଇକିରି? ମିସ୍ କରୁଥିବେ ଲୋକମାନେ, ସେମାନେ ସମସ୍ତେ ଭାବୁଥିବେ ରାନୀ ପଣ୍ଡା ଆସିଥାନ୍ତା, ଆମେ ଟିକେ ନାଟକ ଦେଖିଥାନ୍ତୁ, ରାନୀ ପଣ୍ଡାକୁ ବି ଦେଖିଥାନ୍ତୁ। ମୁଁ ବି, ମୋର ବି ଗୋଟେ ଉତ୍ସାହିତ ଥିଲା, କିନ୍ତୁ ସବୁ ପାର୍ଟି ପଡ଼ିବ, ମୁଁ ବି ଯାଇଥାନ୍ତି, ମୁଁ ବି ମୋ ନାଁ କମେଇଥାନ୍ତି, ମୁଁ ମୋ ଆକ୍ଟିଂ ଦେଖିଥାନ୍ତି, ମୁଁ ଯେଉଁ ନିନ୍ଦା ଅପବାଦର ପାତ୍ର ସାଜିଛି ମୁଁ ସେଇଟାକୁ କ୍ଲିୟର କରିଥାନ୍ତି।
100-150 ପରିବାର ମାନେ ଆପଣଙ୍କ ପାଇଁ ଇଏ ରହିଗଲା, ଆପଣ ଭାବୁଛନ୍ତି କି ଆପଣ ଦୋଷୀ?
ଆଜ୍ଞା, ମୋତେ ନିଜକୁ ତ ଦୋଷୀ ମନେ ଲାଗୁଛି ନା, ମୋତେ ବହୁତ କଷ୍ଟ ହେଉଛି। ଦୋଷୀ ନୁହଁ, ମୋତେ ବହୁତ କଷ୍ଟ ହେଉଛି। କାହିଁକି ନା ଯାତ୍ରା କଳାକାରଙ୍କ ପାଇଁ ଯେତିକି ମୋର ଦୁଃଖ ନଥାଏ, ମୋର ବହୁତ ଦୁଃଖ ଥାଏ। ଯେଉଁ ଟେକ୍ନିସିଆନ୍ ଛୁଆମାନେ ଯେଉଁ କାମ କରନ୍ତି, ସବୁ ବୁହାବୁହି, ଲାଇଟ୍ ଫାଇଟ୍ ଯେଉଁ ବୁହାବୁହି କରନ୍ତି, ଗରିବ ଗୁରୁବା ପିଲା, ସେମାନେ କେଉଁଠୁ ସବୁ ଆସୁଛନ୍ତି? ସେମାନଙ୍କର ନିଶ୍ୱାସ ପଡ଼ିଲେ ମୁଁ ବଞ୍ଚିବି? ଏମିତିରେ ମୁଁ ନିନ୍ଦାର ପାତ୍ର ହେଇକି ବଞ୍ଚିଛି, ମୋ ପାଖରେ ପେସେନ୍ସ ରହିବନି ସେମାନଙ୍କର ନିଶ୍ୱାସ ପଡ଼ିଲେ ମୋ ଉପରେ। ସେମାନେ ମନେ ମନେ ଭାବୁଥିବେ ନା, ମୋତେ ସିନା କହିପାରିବେନି, ମନେ ମନେ ଭାବୁଥିବେ ନା ରାନୀ ପଣ୍ଡା ପାଇଁ ଆମେ ଯାଇପାରିଲୁନି ବୋଲି। ମୁଁ ତ କାହିଁ କୌଣସି ଯାତ୍ରା କଳାକାର, ଯାତ୍ରା ପ୍ରଯୋଜକ, ମ୍ୟାନେଜମେଣ୍ଟକୁ ମୁଁ କାହିଁ କେବେ ତ କାହାକୁ ମୁଁ କିଛି ଖରାପ କହେନି କି କାହାକୁ ଡୋମିନେଟ୍ ଇଣ୍ଡିକେଟ୍ କରେ ନାହିଁ।
କେବେ କେଉଁ ମଞ୍ଚରେ କିଏ କହିବ ମୁଁ କାହାକୁ କେଉଁ କଳାକାରକୁ ବଦନାମ କରିଛି? ମୁଁ ଏତେ ପରେ ବି ମୁଁ 100ରୁ 80% କଳାକାର ମୋତେ ସପୋର୍ଟ କରନ୍ତି, ପ୍ରଯୋଜକ, ମ୍ୟାନେଜମେଣ୍ଟ ସବୁ ସପୋର୍ଟ କରନ୍ତି। କିଛି ଜଣ ପର୍ଟିକୁଲାର ଅଛନ୍ତି ଯେଉଁମାନେ ଗଲୁଆ, ତାଙ୍କର କିଛି କାମ ନାହିଁ ଯେ ଏଇ ବାଳ ବେପାର କରନ୍ତି, ବାସ୍।
ଦେଖିପାରୁଥିଲେ, ଆମ ସହିତ ଥିଲେ ରାନୀ ପଣ୍ଡା, ଯିଏ ଦୁଃଖର ସହିତ କହୁଥିଲେ ଯେ ତାଙ୍କୁ ଦାୟୀ କରି କିଛି କଳାକାରମାନେ ଯେଭଳି ଭାବରେ ଯାତ୍ରା ସଚିଦାନନ୍ଦକୁ ବ୍ୟାନ୍ କରାଗଲା, ରାନୀ ପଣ୍ଡାକୁ ବ୍ୟାନ୍ କରାଗଲା, ସେ କ୍ଷୋଭ ପ୍ରକାଶ କରୁଥିଲେ, ଏଭଳିକି ଆଖିରୁ ମଧ୍ୟ ଲୁହ ଗଡ଼ଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।